Good morning to all. ଯୁକ୍ତ 2 ବୋର୍ଡ଼ ପରୀକ୍ଷାକୁ ନେଇ କାଲି ଯେଉଁ ବୈଠକ ବସିଥିଲା, ସେଥିରୁ ମଧ୍ୟ କିଛି ନିଷ୍କର୍ଷ ବାହାରି ପାରିଲାନି, ଯାହା ଆଜି ସମ୍ବାଦ ନ୍ୟୁଜ୍ ପେପରରେ ବାହାରିଛି, ଟିକେ ଜାଣିନେବା। ଯୁକ୍ତ 2 ପରୀକ୍ଷା ନିଷ୍ପତ୍ତି ଝୁଲିଲା। 5 ଥର ବୈଠକ ପରେ ନିଷ୍କର୍ଷ ବାହାରି ପାରିଲାନି। ଆଜି ପୁଣି ବୈଠକ, ବାତିଲ ନେଇ ଘୋଷଣା ହୋଇପାରେ। ବିକଳ୍ପ ମୂଲ୍ୟାୟନ ଓ ଯୁକ୍ତ 3 ନାମଲେଖା ସମସ୍ୟା। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେବେ, ଯୁକ୍ତ 2 ପରୀକ୍ଷା ବାତିଲ କରିବେ କି ନାହିଁ, ତାହାକୁ ନେଇ ଆଜି ଦିନ ତମାମ ଗଣଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀମାନେ ଘନ ଘନ ବୈଠକ କରିଥିଲେ। କାଲି ଯେଉଁ ବୈଠକଟା ହେଇଥିଲା, ହାତ ଗଣିତି ଅଧିକାରୀଙ୍କୁ ନେଇ 8 ଘଣ୍ଟା ମଧ୍ୟରେ 5 ଥର ବୈଠକ ହୋଇଛି। ତାପରେ ବି ନିଷ୍କର୍ଷ ବାହାରି ପାରି ନାହିଁ। ପରୀକ୍ଷା ବାତିଲ କରିବାକୁ ଆପାତତଃ ନିଷ୍ପତ୍ତି ହୋଇଥିଲେ ମଧ୍ୟ ବିକଳ୍ପ ମୂଲ୍ୟାୟନର ବାଟ ପାଉନାହାନ୍ତି। ପରୀକ୍ଷା ବାତିଲ କରିବା ପାଇଁ ସେମାନଙ୍କର ନିଷ୍ପତ୍ତି ଯଦିଓ ସରିଯାଇଛି, କିନ୍ତୁ ବିକଳ୍ପ ମୂଲ୍ୟାୟନର ବାଟ ପାଉନାହାନ୍ତି। କେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ, ତାହା ଏବେ ସମସ୍ୟା ଭାବେ ଉଭା ହୋଇଛି। କ'ଣ ପାଇଁ ବିକଳ୍ପ ମୂଲ୍ୟାୟନର ବାଟ ପାଉନାହାନ୍ତି? କାରଣ 2 ବର୍ଷ ଧରି ପିଲାମାନେ ପଢ଼ୁଥିଲେ, +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ 2 ବର୍ଷ ଧରି ପଢ଼ିଥିଲେ ମଧ୍ୟ ଆମର ଗଣଶିକ୍ଷା ବିଭାଗ କିମ୍ବା ପରିଷଦ ନିକଟରେ କୌଣସି ବି ପରୀକ୍ଷାର ମାର୍କ ନାହିଁ, କାରଣ କୌଣସି ବି ପରୀକ୍ଷା ହେଇନାହିଁ। ଅବଶ୍ୟ କେତେକ କଲେଜରେ ପ୍ରଥମ ବର୍ଷରେ ପିଲାଙ୍କ ପରୀକ୍ଷା କରାଇଥିବା ଜଣାପଡ଼ିଛି, ଯାହାକୁ ଆଧାର କରି ମାର୍କ ପ୍ରଦାନ କରାଯାଇପାରେ। ସେପଟେ ଗଣଶିକ୍ଷା ବିଭାଗ ନିଷ୍ପତ୍ତିକୁ ରାଜ୍ୟର 3.5 ଲକ୍ଷ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି। ପରୀକ୍ଷା ସମ୍ପର୍କରେ ଜାଣିବା ଲାଗି ଆଜି ଦିନ ତମାମ ସେମାନେ ପରିଷଦ କାର୍ଯ୍ୟାଳୟକୁ ଫୋନ୍ କରିଥିବା ଜଣାପଡ଼ିଛି। କାଲି ଦିନ ତମାମ ଛାତ୍ରଛାତ୍ରୀମାନେ ପରିଷଦ କାର୍ଯ୍ୟାଳୟକୁ ଫୋନ୍ କରି ଚାଲିଥିଲେ, ହେଲେ ମଧ୍ୟ ସେମାନଙ୍କୁ ଠିକ୍ଠାକ୍ କିଛି ଜଣାଇ ନଥିଲେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଭାଗୀୟ ସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକକୁ ନେଇ ଆଜି ଦିନ ତମାମ ଭର୍ଚୁଆଲ ବୈଠକ ହୋଇଥିଲା। ପୂର୍ବାହ୍ନରେ ସିବିଏସ୍ଇ କର୍ତ୍ତୃପକ୍ଷ ସହ ଆଲୋଚନା କରି ବିକଳ୍ପ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ପଚାରି ବୁଝିବାକୁ ଗଣଶିକ୍ଷା ବିଭାଗର ଜନୈକ ଅଧିକାରୀଙ୍କୁ କୁହାଯାଇଥିଲା। ତାଙ୍କଠାରୁ ଉତ୍ତର ମିଳିବା ପରେ ଅପରାହ୍ନରେ ପୁଣି ଥରେ ବୈଠକ ବସି ବିକଳ୍ପ ମୂଲ୍ୟାୟନ ବିଷୟରେ ଆଲୋଚନା ହୋଇଥିଲା। କେତେଜଣ ଶିକ୍ଷାବିତ୍ଙ୍କ ମତାମତ ମଧ୍ୟ ଲୋଡ଼ା ଯାଇଥିଲା। କ'ଣ କଲେ ଛାତ୍ରଛାତ୍ରୀ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ବିଷୟରେ ବିଚାର ବିମର୍ଶ ହୋଇଥିଲା। ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ନେଇ ଆଉ ଏକ ବୈଠକ ହୋଇ ପରୀକ୍ଷା ବାତିଲ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ନିଷ୍କର୍ଷ ବାହାରି ପାରିନାହିଁ। ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 90%ରୁ ଅଧିକ କଲେଜ ଏକାଦଶ ଶ୍ରେଣୀର ପରୀକ୍ଷା କରିଛନ୍ତି। ଅଧିକାଂଶ କଲେଜରେ ଷଣ୍ମାସିକ ପରୀକ୍ଷା ହୋଇଥିବା ବେଳେ କେତେକ କଲେଜରେ ବାର୍ଷିକ ପରୀକ୍ଷା ହୋଇଛି। ଘରୋଇ କଲେଜଗୁଡ଼ିକ ଏ କ୍ଷେତ୍ରରେ ଆଗରେ ରହିଛନ୍ତି। ତେଣୁ ପିଲାଙ୍କ ଏକାଦଶ ଶ୍ରେଣୀ ପରୀକ୍ଷାର ମାର୍କ ଆଧାରରେ ମୂଲ୍ୟାୟନ କରାଯିବାକୁ ଚିନ୍ତା କରାଯାଉଛି। ସମସ୍ୟା ହେଉଛି ଭବିଷ୍ୟତ ପାଠପଢ଼ାକୁ ନେଇ। ପରୀକ୍ଷା ସିନା ବାତିଲ ହୋଇଯିବ, ତେବେ ପିଲାମାନେ ଯୁକ୍ତ 3ରେ କେମିତି ନାମ ଲେଖାଇବେ, କେଉଁ ଆଧାରରେ ସେମାନଙ୍କୁ ଚୟନ କରାଯିବ, ସିବିଏସ୍ଇ ପିଲାଙ୍କ ସହ ଓଡ଼ିଆ ବୋର୍ଡ଼ର ଛାତ୍ରଛାତ୍ରୀ କିଭଳି ସମକକ୍ଷ ହୋଇପାରିବେ, ତାହା ଏବେ ପ୍ରମୁଖ ବିଷୟ ପାଲଟିଛି। କାରଣ 2020-21 ଶିକ୍ଷାବର୍ଷରେ ନାମଲେଖା ସମୟରେ କିଛିଟା ସମସ୍ୟା ହୋଇଥିଲା। ତାହାକୁ ନଜରରେ ରଖି ଏଥର ଯାହା ବି କିଛି ନିଷ୍ପତ୍ତି ନିଆଯିବ, ତାହା ପିଲାଙ୍କ ସ୍ୱାର୍ଥ ପାଇଁ ହେବ। ପରୀକ୍ଷା ବାତିଲ, ବିକଳ୍ପ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ଗୁରୁବାର ପୂର୍ବାହ୍ନରେ ପୁଣି ଥରେ ବୈଠକ ବସିବା ପରେ ବିଧିବଦ୍ଧ ଘୋଷଣା ହୋଇପାରେ। ଆଜି ପୁଣି ଥରେ ବୈଠକ ବସିବ। ବୈଠକ ବସିଲା ପରେ ହିଁ ଜଣାପଡ଼ିବ। ପରୀକ୍ଷା ବାତିଲର ନିଷ୍ପତ୍ତି ନିଆ ସରିଛି, ଯାହା ଏଇ ସୂଚନାରୁ ଆମକୁ ଜଣାପଡ଼ିଲା। କିନ୍ତୁ ବିକଳ୍ପ ମୂଲ୍ୟାୟନ କିପରି କରାଯିବ, ପିଲାମାନଙ୍କୁ ମାର୍କ କିପରି ପ୍ରଦାନ କରାଯିବ, ତାହା ନେଇ ଆଜି ବୈଠକ ବସିବ। ଦେଖାଯାଉ ଆଜି ପୂର୍ବାହ୍ନରେ କ'ଣ ବୈଠକ ବସୁଛି, କ'ଣ ନିଷ୍ପତ୍ତି ସେମାନଙ୍କର ବାହାରୁଛି।